ଦେଖିବାକୁ ମିଳିଛି ଏକ ପ୍ରାଚୀନ ମନ୍ଦିରର ଅଗ୍ରଭାଗ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ନିକଟରେ ବାଲୁଙ୍କେଶ୍ୱର ଘାଟ ନଦୀ ବନ୍ଧରେ ଛିଡ଼ା ହେଲେ ଏହି ମନ୍ଦିରର ଅଗ୍ରଭାଗ ଦେଖାଯାଉଛି। ଗତ କିଛି ଦିନ ହେଲା ଏହି ମନ୍ଦିରର ଅଗ୍ରଭାଗ ଦେଖିବାକୁ ମିଳିଛି। ହେଲେ ଏହାକୁ ନେଇ କୌଣସି ଐତିହାସିକ ତଥ୍ୟ ନଥିବାରୁ ଗବେଷଣା କରିବାକୁ ଦାବି ହେଉଛି। ଏହା ଉପରେ ଗବେଷଣା କଲେ ଅଧିକ ତଥ୍ୟ ମିଳିପାରିବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନା ହେଉଛି। ତେବେ ଏହା ଗୋପୀନାଥ ମନ୍ଦିର ବୋଲି ସ୍ଥାନୀୟ ଲୋକେ କହୁଥିବା ବେଳେ ମନ୍ଦିରଟି ପାଣି ଭିତରେ ଢଳି ରହିଥିବା ଦେଖିବାକୁ ମିଳିଛି।
ବୋରେଇ ବୋଲି ଗୋଟେ ଗାଁ ଥିଲା, ତା ଗାଁ ମଧ୍ୟରେ ମନ୍ଦିର ଥିଲା। କାଳକ୍ରମେ ବର୍ଷା ବର୍ଷ ମହାନଦୀ ପ୍ରବାହିତ କରି ବନ୍ୟା ଆସି ତେଣୁ ସେ ଗାଁ ସମ୍ପୂର୍ଣ୍ଣ ରୂପେ ଧୋଇ ନେଇଛି। ସେ ଗାଁର ଯୋଉ ଆଦିବାସୀମାନେ ଥିଲେ, ସେଠି ଲୋକମାନେ ଜନବସତି ଥିଲା, ସେ ବିଭିନ୍ନ ଜାଗାକୁ ଆମ ବ୍ଲକର ଉଠି ଆସିଛନ୍ତି। ତେଣୁ ସେତେବେଳର ଯେହେତୁ ପୁରୁଣା ଗୋଟେ ଐତିହ୍ୟ, ଯଦି ସରକାରଙ୍କ ତରଫରୁ କିଛି ତାର ଖନନ କାର୍ଯ୍ୟ କରାଯାଇ କିଛି ତଥ୍ୟ ସଂଗ୍ରହ କରାଯାଏ, ନିଶ୍ଚିତ ଆମ ବ୍ଲକର ଗୋଟେ ଭଲ କାର୍ଯ୍ୟରେ ଆସିବ ଏବଂ ଲୋକମାନଙ୍କ ଯୋଉ ଅଧ୍ୟୟନ ରହିଛନ୍ତି, କୋଉ ଗାଁ କେତେ ଲୋକ ଥିଲେ, କଣ, ତା ବିଷୟରେ ସବିଶେଷ ତଥ୍ୟ ଜଣାପଡ଼ିବ ନିଶ୍ଚିତ।
ପୁରୁଣା ଲୋକ ସେମାନେ କେହି ତ ନାହାନ୍ତି। ଆମେ ଯେତିକି ଜାଣିଛୁ, ତା ଭିତରେ କିଛି ନିଶ୍ଚିତ ଥାଇପାରେ। କାରଣ 8-10 ଫୁଟ ପାଣି ଭିତରେ ବର୍ତ୍ତମାନ ମନ୍ଦିରଟା ଦେଖାଯାଉଛି। ପାଣି ଟିକେ ବଢିଯାଇଛି, ନହେଲେ ଆଗରୁ ମନ୍ଦିର ପୁରା ଦେଖାଯାଉଥିଲା।
ଟିକେ ଶୀତ ଦିନ ଗଲା ପରେ ପରେ ଖରା ଦିନ ଆସିଲା ବେଳକୁ ମନ୍ଦିର ଟିକେ ଟିକେ ଦେଖାଯାଏ। ପୁଣି ବର୍ଷା ହେଇଯାଉଛି, ସେ ବୁଡ଼ି ଯାଉଛି, ପୁଣି ଦେଖାଯାଉଛି, ଏମିତି ହେଉଛି। ଖୁସି ଲାଗୁଛି ସେ କଥା ଶୁଣିଲେ ଆମକୁ ଜାଗ୍ରତ।